ଅଫର୍ ହୋଇଥିଲା ସୋନାଲିଙ୍କ କ୍ୟାରେକ୍ଟର, ଆଉ ସୋନାଲିଙ୍କ କ୍ୟାରେକ୍ଟରରେ ଅଭିନୟ କରିବା ପାଇଁ ଡକା ହେଲା ଜଣେ ଯୁବତୀଙ୍କୁ, ଯିଏକି ବିଗତ ଦିନରେ ଅନେକ ଆଲବମ୍ରେ ହିରୋଇନ୍ ହୋଇ ଅଭିନୟ କରିଛନ୍ତି। ତାଙ୍କୁ ଦିଆଗଲା ଅଫର୍ ସୋନାଲିଙ୍କ କ୍ୟାରେକ୍ଟର ନେଇ ସୋନାଲିଙ୍କ ଭଳି ଅଭିନୟ କରିବା ପାଇଁ। ବହୁ ଚର୍ଚ୍ଚିତ ସୌମ୍ୟ ସୋନାଲି ଘଟଣା, ଯେଉଁ ଘଟଣାରେ ଏବେ ସୁଦ୍ଧା ବି ପରଦା ପଡ଼ିନି ଏବଂ ସୋନାଲିଙ୍କୁ ଗିରଫ ମଧ୍ୟ କରାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୋନାଲିଙ୍କ ନାଁ ନେଇ ଏବଂ ସୋନାଲିଙ୍କ କ୍ୟାରେକ୍ଟରକୁ ଆଉ ଜଣକୁ ଦିଆଯାଇ ବର୍ତ୍ତମାନ ରଚାଯାଉଛି ଅନେକ ଖେଳ, ଏବଂ ଯେଉଁ ଖେଳ ଭିତରେ ଫସିଯାଇଛନ୍ତି ଜଣେ ନାବାଳିକା, 17 ବର୍ଷର ଜଣେ ନାବାଳିକା, ଯାହାକୁ ଗତକାଲି ଗୋଟେ ଅଭିନୟ କରିବା ପାଇଁ ବା ସେଇ ଗୋଟେ ଆଲବମ୍ରେ ସୌମ୍ୟ ସୋନାଲିଙ୍କ ଘଟଣାକୁ ନେଇ ଗୋଟେ ଆଲବମ୍ କରିବା ପାଇଁ ତାଙ୍କୁ ଘରୁ ଡକାଯାଇଥିଲା ଏବଂ ଡାକିବା ପରେ ଅଭିନୟର ବାହାନା କରି କିଛି ଦୁର୍ବୃତ୍ତ ବା କିଛି ଖଳ ପ୍ରକୃତିର ଲୋକ ତାଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ମଧ୍ୟ ହୋଇଛି ଏବଂ ଯେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ତାଙ୍କର ବୟାନ ରେକର୍ଡ଼ ହେଉଛି। ତେବେ ପୁରା ଘଟଣା ଯାହା ଥିଲା, ସୌମ୍ୟ ସୋନାଲିଙ୍କ ବହୁ ଚର୍ଚ୍ଚିତ ଘଟଣା ଯାହାକୁ ସାରା ଓଡ଼ିଶାବାସୀ ଜାଣିଛନ୍ତି, ସେଇ ଘଟଣାରେ ସୌମ୍ୟ ଏବଂ ସୋନାଲିଙ୍କ ଘଟଣାକୁ ନେଇ ସୋନାଲିଙ୍କ କ୍ୟାରେକ୍ଟରରେ ଜଣେ ଯୁବତୀଙ୍କୁ ଅଭିନୟର ଅଫର୍ ଦିଆଯାଇ ବା ତାଙ୍କୁ ଅଭିନୟ ଦେବା ପାଇଁ ଏବଂ ବଡ଼ ଷ୍ଟାର କରାଇଦେବାର ବାହାନା କରାଯାଇ ତାଙ୍କୁ ଡକାଗଲା ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଆରମ୍ଭ ହେଲା ସୁଟିଂ। ଦିନ ତମାମ ସୁଟିଂ ଚାଲିଲା ଏବଂ ସୁଟିଂ ସରିଲା ପରେ ଅଫର୍ ଦିଆହେଲା ରାତିରେ ରାତ୍ରି ଯାପନ କରିବା ପାଇଁ ତାଙ୍କ ରୁମ୍ରେ। ତାଙ୍କର ଯିଏ ଥିଲେ, ଯିଏ ତାଙ୍କ ସହିତ ଯିଏ ଅଭିନୟ କରୁଥିଲେ ବା ତାଙ୍କ ଯିଏ ଯୁବ ଅଭିନୟ ଥିଲେ, ଯିଏ ବୟ ଥିଲେ, ଯିଏ ତାଙ୍କୁ ଅଫର୍ ଦେଲେ ଯେ ରାତିରେ ତାଙ୍କ ସହିତ ରୁମ୍ରେ ରହିବା ପାଇଁ ଏବଂ ନିଶ୍ଚକତାର ସୁଯୋଗ ଉଠାଇ ତାଙ୍କୁ ବଳାତ୍କାର ମଧ୍ୟ କରାଗଲା। ରାତି ଅଧରେ କିଡ଼ନାପ୍ର ସିନ୍ ପାଇଁ ଡକାଯାଇ ରାତି ଅଧରେ ହୋଇଥିବା ଏଇ ବିଭତ୍ସ, ରାତି ଅଧରେ ଏଭଳି ଗୋଟେ ଘଟଣା ଭିଆଇବା ପାଇଁ ମଧ୍ୟ ପଛେଇଲେ ନାହିଁ ଏ ଦୁର୍ବୃତ୍ତମାନେ। ତେବେ ରାତିର ସେ ପୁରା ଘଟଣା କ୍ୟାମେରା ସାମ୍ନାରେ କହିବା ପାଇଁ ଲାଜ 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 ମୁହଁରେ ମହିଳା ଥାନାରେ ନିଜ ଅଭିଯୋଗ ଆଣି ସେ ବ୍ୟକ୍ତି ଜଣକ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ଅଭିଯୋଗ ଏତେ ସାଂଘାତିକ ଅଛି ଯେ ଯାହାକୁ ନେଇ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ସୌମ୍ୟ ଏବଂ ସୋନାଲିଙ୍କ ଘଟଣାରେ ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଏବଂ ତାଙ୍କ ଘଟଣାରେ ଥିବା ପ୍ରତ୍ୟେକଟି ଟୁଇଷ୍ଟକୁ ବର୍ତ୍ତମାନ କିଛି ଦୁର୍ବୃତ୍ତ ବା କିଛି ଦଲାଲ ୟାକୁ ବର୍ତ୍ତମାନ ମାଧ୍ୟମ ସଜାଇଛନ୍ତି ଏବଂ ସେ ଘଟଣା ସମସ୍ତଙ୍କ ମନରୁ ନ ଲିଭୁଣୁ ସେ ଘଟଣା ପାଇଁ ବର୍ତ୍ତମାନ ଆଉ ଜଣଙ୍କୁ ଏ ଘଟଣା ସହିତ ଜଡ଼ିତ ହୋଇ ପେଶି ହେବାକୁ ପଡ଼ିଛି ଏବଂ ବଳାତ୍କାର ଶିକାର ହେବାକୁ ପଡ଼ୁଛି। ଏବଂ ଏଇ ଯେଉଁ ଘଟଣା ଗତକାଲିର ସାମ୍ନାକୁ ଆସିଛି, ଜଣେ ନାବାଳକ ବା ବର୍ତ୍ତମାନ ଚଳଚ୍ଚିତ୍ର ଜଗତରେ ହେଉ କିମ୍ବା ଅଭିନୟ ଜଗତରେ ଯେଉଁମାନେ ଅଭିନୟ କରିବା ପାଇଁ ଦୁର୍ବଳତା ରହିଛି ଯେଉଁମାନଙ୍କର, ସେମାନଙ୍କୁ ବର୍ତ୍ତମାନ ଟାର୍ଗେଟ୍ କରୁଛନ୍ତି ଏଇଭଳି କିଛି ଦଲାଲ ବା ଖଳ ପ୍ରକୃତିର ଲୋକ, ଯାହାର ଶିକାର ଏ ଯୁବତୀ ଜଣକ ହୋଇଛନ୍ତି। 17 ବର୍ଷର ଏଇ ଯୁବତୀ ଯିଏକି ଅଭିନୟ କରିବା ଆଶାରେ ଏବଂ ନିଜର ନାଁ କମାଇବା ଆଶାରେ ଭୁବନେଶ୍ୱର ବା ରାଜଧାନୀରେ ପାଦ ଥାପିଥିଲେ ଏବଂ ରାଜଧାନୀରେ ପାଦ ଥାପୁ ଥାପୁ ତାଙ୍କୁ ହେବାକୁ ପଡ଼ିଥିଲା ବଳାତ୍କାରର ଶିକାର। ତେବେ ଏ ପୁରା ଘଟଣା ଏବେ ପୁରା ଘଟଣା ସମସ୍ତଙ୍କ ମନରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଏ ଦୁଇ ଦୁର୍ବୃତ୍ତ, ଯେଉଁ ଦୁଇ ଦୁର୍ବୃତ୍ତଙ୍କ ନାଁ ସେ ସମ୍ପୃକ୍ତ ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ଯିଏ ତାଙ୍କୁ ଡକେଇଥିଲେ ଏବଂ ଯିଏ ତାଙ୍କୁ ଡିରେକ୍ସନ୍ ଦେଉଥିଲେ ବା ତାଙ୍କ ଏବଂ ଆଉ ଜଣେ ଯିଏ ତାଙ୍କର ହିରୋ ହୋଇଥିଲେ ବା ହିରୋ ଭୂମିକାରେ ତାଙ୍କ ସହିତ ଅଭିନୟ କରିବାର ଥିଲା। ହ୍ୱାଟ୍ସଆପ୍ରେ ଦୀର୍ଘ ସମୟର ଚାଟିଂ ଏବଂ ଯୁବତୀଙ୍କୁ ଫସିବା ପାଇଁ ବିଭିନ୍ନ ପ୍ରଲୋଭନ ଏବଂ ବିଭିନ୍ନ ଉପାୟ ଅବଲମ୍ବନ କଲେ। ଏ ସମଗ୍ର ଉପାୟ ଅବଲମ୍ବନ ପରେ ରାତିରେ ତାଙ୍କୁ ପୁରା ରାତି ତମାମ ବଳାତ୍କାର କରାଯାଇଥିବାର ଅଭିଯୋଗ କରାଯାଇଛି ଏବଂ ଏହା ସହିତ ତାଙ୍କ ଉପରେ ଫେଭିକ୍ୱିକ୍ ଯେଉଁ ଅଠା ରହିଛି, ଫେଭିକ୍ୱିକ୍ ଅଠା ମଧ୍ୟ ପ୍ରୟୋଗ କରାଯାଇଛି ଏବଂ ଅତି ବିଭତ୍ସ ଭାବରେ ତାଙ୍କ ସହିତ ବଳାତ୍କାର ହୋଇଥିବାର ସେ ଅଭିଯୋଗ କରିଛନ୍ତି। ତେବେ ଆଜି ତାଙ୍କର ବୟାନ ରେକର୍ଡ଼ ହେଉଛି ଏବଂ ଏ ପୁରା ଘଟଣାରେ ଯଦି ଦେଖିବା, ଏ ପୁରା ଘଟଣାକୁ କେଉଁଭଳି ଭାବରେ ପୋଲିସ ସର୍ଟ ଆଉଟ୍ କରୁଛି ଏବଂ ପୋଲିସ କେଉଁଭଳି ଭାବରେ ଅଭିଯୁକ୍ତମାନଙ୍କୁ ଧରିବାକୁ ସକ୍ଷମ ହେଉଛି, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ। ତେବେ ପୁରା ଘଟଣା ଭିତରେ ଏବଂ ପୁରା ଘଟଣାକ୍ରମରେ ଯେଉଁ ସୁଟିଂର କଥା ଆସୁଛି, ଯେଉଁ ଅଭିନୟର କଥା ଆସୁଛି, ଏ ଅଭିନୟ ଭିତରେ ମଧ୍ୟ ଯଦି ଆମେ କହିପାରିବା ଗୋଟେ ସତ ଘଟଣାରୁ ଅଭିନୟରୁ ଧୀରେ ଧୀରେ ବଳାତ୍କାରରେ ପରିଣତ ହେଲା ଏ ଘଟଣା ଏବଂ ଯାହାଙ୍କୁ ଅଭିନୟ କରିବା ପାଇଁ ଅଫର୍ ଦିଆଯାଇଥିଲା ଏବଂ ସୋନାଲିଙ୍କ କ୍ୟାରେକ୍ଟର ଦିଆଯାଇଥିଲା, ସତରେ ସୋନାଲି ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି, ସେ ତ ଅନ୍ୟପଟର କଥା ଏବଂ ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। କିନ୍ତୁ ଏ ପକ୍ଷରେ ଯେଉଁଭଳି ଭାବରେ ଏ ମହିଳା ଜଣଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଲା, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ପ୍ରକୃତରେ ଏଇଭଳି ଘଟଣା ଆଉ ଘଟିଛି ନା ଏଇ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଏବଂ ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ସୌମ୍ୟ ସୋନାଲି ଘଟଣାରେ ଯେଉଁଭଳି ଭାବରେ ଆକୁ ଗୋଟେ ମାଧ୍ୟମ ସଜାଯାଉଛି ଏବଂ ଏ ମାଧ୍ୟମ ସଜାଇ ଅନ୍ୟମାନଙ୍କୁ ଫସାଯାଉଛି, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ପୋଲିସର ନିଷ୍କ୍ରିୟତା ଏ ଘଟଣାରେ, ସୌମ୍ୟ ସୋନାଲି ଘଟଣାରେ ପୋଲିସର ନିଷ୍କ୍ରିୟତା ମଧ୍ୟ ଏ ଘଟଣାକୁ ସୁହାଉଥିବାର ଗୋଟେ ସନ୍ଦେଶ ଦେଉଛି। ତେବେ ପୁରା ଘଟଣାରେ ଯଦି ଯେଉଁଭଳି ଭାବରେ ବିଗତ ଦିନରେ ଦାବି ହେଇ ଆସୁଥିଲା ଏବଂ ସୌମ୍ୟ ସୋନାଲିଙ୍କୁ ଯେଉଁଭଳି ଭାବରେ ଗିରଫ କରିବା ପାଇଁ ଦାବି ହେଉଥିଲା, ଯଦି ସେଇଭଳି କିଛି ଘଟଣା ଘଟିଥାନ୍ତା, ଯଦି ସେଇଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ପୋଲିସ ପକ୍ଷରୁ, ତାହେଲେ ହୁଏତ ଏଭଳି ଘଟଣା ଆଜି ସାମ୍ନାକୁ ଆସିନଥାନ୍ତା ବା ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା। ତେବେ ମୁଁ କାଲିର ପୁରା ଘଟଣା ଆପଣଙ୍କୁ ବୁଝିବାକୁ ଚାହୁଁଛି, ପୁରା ପ୍ରାଞ୍ଜଳ ଭାବରେ ବୁଝିବାକୁ ଚାହୁଁଛି। ଯେଉଁ ଯୁବକ ଜଣକ ଅଭିଯୋଗ ଆଣିଛନ୍ତି, ସେ ୟୁଟ୍ୟୁବରେ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ଏବଂ ସେ ବିଭିନ୍ନ ଗୀତ ମାଧ୍ୟମରେ ନିଜ ଅଭିନୟ କରି ସେଥିରେ ତାଙ୍କର ଭିଡ଼ିଓ ପୋଷ୍ଟ କରନ୍ତି ଏବଂ ସେ ଅଭିନୟର ଭିଡ଼ିଓକୁ ଅନେକ ଲୋକ ଦେଖନ୍ତି ବା ଅନେକ ଲୋକ ସେୟାର ମଧ୍ୟ କରନ୍ତି। କିନ୍ତୁ ଗତକାଲି ତାଙ୍କୁ ଯେଉଁ ଫୋନ୍ କଲ୍ ଆସିଥିଲା, ତାଙ୍କୁ ଅଫର୍ କରାଯାଇଥିଲା ଯେ ସୌମ୍ୟ ସୋନାଲିଙ୍କ ଘଟଣାକୁ ନେଇ ବା ତାଙ୍କ ଜୀବନୀକୁ ନେଇ ଗୋଟେ ଆଲବମ୍ ସୁଟିଂ ହେବ ଏବଂ ସେ ଆଲବମ୍ ସୁଟିଂରେ ଆପଣଙ୍କୁ ମୁଖ୍ୟ ନାୟିକା ବା ହିରୋଇନ୍ର ରୋଲ୍ ମିଳିବ ଏବଂ ଆପଣଙ୍କୁ ରୋଲ୍ ମଡ଼େଲ୍ କରିବା ପାଇଁ ବା ଆପଣଙ୍କୁ ଗୋଟେ ବଡ଼ ଷ୍ଟାର କରିବା ପାଇଁ ଆମେ ସୁଯୋଗ ଦେବୁ। ଏମିତି କିଛି ବାହାନା ଦେଖାଇ ତାଙ୍କୁ ପ୍ରଥମେ ପ୍ରଲୋଭନ ଦିଆଯାଇଥିଲା ଏବଂ ଏହାପରେ ଯିଏ ଥିଲେ ଯେଉଁ ମହିଳା, ଯେଉଁ ମହିଳାଙ୍କ ସହିତ ଯେଉଁ ହିରୋ ଭୂମିକା ଯିଏ ନିଭେଇଥାନ୍ତେ, ସେ ହିରୋ ତାଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କଲେ ଏବଂ ତାଙ୍କୁ ତାଙ୍କ ପରିଚୟ ଦେଲେ ଯେ ମୁଁ ଆପଣଙ୍କ ଅପକମିଂ ଆଲବମ୍ରେ ହିରୋର ଭୂମିକା ନିଭେଇବି ବା ଲିଡ୍ କ୍ୟାରେକ୍ଟରରେ ରହିବି। ଏବଂ ଏହାପରେ ତାଙ୍କ ଭିତରେ ଚାଟିଂ ଷ୍ଟାର୍ଟ ହୋଇଥିଲା ଏବଂ ଏ ଚାଟିଂ ଭିତରେ ଅନେକ ପ୍ରଲୋଭନ ତାଙ୍କୁ ଦେଖାଯାଇଥିଲା ଏବଂ ସେ ପ୍ରଲୋଭନ ଭିତରେ ଏ ଯୁବତୀ ଜଣକ ମଧ୍ୟ ସେ ପ୍ରଲୋଭନରେ ପ୍ରଲୋଭିତ ହୋଇଥିଲେ ଏବଂ ଏହାପରେ ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା ଏବଂ ଭୁବନେଶ୍ୱରରେ ସୁଟିଂ ବି ଷ୍ଟାର୍ଟ ହୋଇଥିଲା। ଯାହା ସୂଚନା ରହିଛି ବା ଯାହା ସେ ଯୁବକ ଜଣକ କହିଛନ୍ତି, ଗତକାଲି ଗୋଟେ ୱେଡ଼ିଂ ସିନ୍ କ୍ରିଏଟ୍ କରାଯାଇ ସୁଟିଂ ହୋଇଥିଲା, ଯାହାକି ଖଣ୍ଡଗିରିରେ ଅନୁଷ୍ଠିତ ହୋଇଥିଲା। ଏବଂ ଏହାପରେ ଯେତେବେଳେ ସନ୍ଧ୍ୟା ହୋଇଥିଲା, ସନ୍ଧ୍ୟା ସମୟରେ ଯୁବତୀଙ୍କୁ ଘରକୁ ଯିବା ପାଇଁ ମନା କରାଯାଇଥିଲା ଏବଂ ତାଙ୍କୁ ଅଫର୍ କରାଯାଇଥିଲା ଯେ ରହିବା ପାଇଁ ସୁବିଧା ଅଛି, ଆପଣଙ୍କ ପାଇଁ ରାତ୍ରିଯାପନର ସୁବିଧା ଆମେ କରିଦେବୁ ବୋଲି। କିନ୍ତୁ ଏହାପରେ ରାତିରେ ସେ କିଛି ସମୟ ପରେ, କିଛି ସମୟ ରୁମ୍ରେ ଅତିବାହିତ କଲା ପରେ ତାପରେ ତାଙ୍କୁ ଡକାଯାଇଥିଲା ଯେ ଆଜି ବର୍ତ୍ତମାନ ଗୋଟେ କିଡ଼ନାପ୍ର ସିନ୍ ଅଛି ଏବଂ ଏ କିଡ଼ନାପ୍ ସିନ୍ର କ୍ରିଏସନ୍ ବା ରିକ୍ରିଏସନ୍ କରି ଏ କିଡ଼ନାପ୍ ସିନ୍କୁ ପୁରା ଫିଲ୍ମ ଷ୍ଟାଇଲରେ ତାଙ୍କ ଗୋଡ଼ ହାତ ବାନ୍ଧି, ତାଙ୍କ ଉପରେ ଅଠା ପକାଯାଇଥିଲା। ଏବଂ ଯେତେବେଳେ ଯୁବକ ଜଣକ ପ୍ରଶ୍ନ କରିଥିଲେ, ତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା ଯେ ତୁମର ଅବସ୍ଥା ସାଂଘାତିକ ହୋଇଯିବ ଯଦି ପାଟି ଖୋଲିବ ଏବଂ ଯଦି ବେଶୀ କିଛି ପାଟି ଖୋଲିବାକୁ ଚେଷ୍ଟା କର ତାହେଲେ ତୁମକୁ ଜୀବନରୁ ମଧ୍ୟ ମାରି ଦିଆଯିବ। ଏଇଭଳି କିଛି ଧମକ ମଧ୍ୟ ଆସିଥିଲା। ଏବଂ ଏହାପରେ ସେ ସମ୍ପୃକ୍ତ ଯୁବକ ଜଣକ ଯିଏକି ରହିଛନ୍ତି ତାଙ୍କ ସହିତ ହିରୋ ଭୂମିକାରେ ରହିଥାନ୍ତେ ଏବଂ ହିରୋ ଭୂମିକା ତାଙ୍କ ସହିତ କରିଥାନ୍ତେ, ସେ ତାଙ୍କୁ ରାତି ତମାମ ପ୍ରାୟ 7ରୁ 8 ଥର ତାଙ୍କୁ ବଳାତ୍କାର କରିଥିବାର ଅଭିଯୋଗ ଆଣିଛନ୍ତି ସେ ମହିଳା ଜଣକ। ତେବେ ଏସବୁ ସଦ୍ୟ ଘଟଣା ସାମ୍ନାକୁ ଆସିଛି ଏବଂ ଆଜି ତାଙ୍କର ବୟାନ ରେକର୍ଡ଼ ହେବାର ଅଛି, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ତାଙ୍କର ବୟାନ ରେକର୍ଡ଼ ହେବ। ତେବେ ବୟାନ ରେକର୍ଡ଼ ଭିତରେ ଯେଉଁ ପ୍ରଶ୍ନ ଉଠୁଛି ଯେ ସୌମ୍ୟ ସୋନାଲି ଘଟଣାକୁ ପୁରା ରାଜ୍ୟ ତମାମ ବା ରାଜ୍ୟବାସୀ ଯେଉଁଭଳି ଭାବରେ ନିନ୍ଦା କରୁଥିଲେ ଏବଂ ଯେଉଁଭଳି ଭାବରେ ସୋନାଲିଙ୍କୁ ନିନ୍ଦା କରାଯାଉଥିଲା, ବର୍ତ୍ତମାନ ଏ ଝିଅ ସୋନାଲି କ୍ୟାରେକ୍ଟରରୁ ସତସତିକା ସୋନାଲି ପାଲଟି ଯାଇଛନ୍ତି ଏବଂ ସୋନାଲି ନନ୍ଦଙ୍କ କ୍ୟାରେକ୍ଟର ନେବା ଆଶାରେ ବର୍ତ୍ତମାନ ଏ ନିଜେ ବଳାତ୍କାର ଶିକାର ହୋଇଛନ୍ତି, ଯାହାକି ବର୍ତ୍ତମାନ ତାଙ୍କ ପାଇଁ ଏବଂ ତାଙ୍କ କ୍ୟାରିୟର ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି କରୁଛି। ତେବେ ପୁରା ଘଟଣାକ୍ରମ ଯାହା ଥିଲା ଗୋଟେ ମୁଭି ଟାଇପ୍ର ବା ଗୋଟେ ସ୍କ୍ରିପ୍ଟିଂ ବା ଗୋଟେ ପରିକଳ୍ପିତ କାହାଣୀ ବୋଲି ମଧ୍ୟ ଆମେ କହିପାରିବା। କାହାଣୀ ତ ନୁହେଁ, ପରିକଳ୍ପିତ ସତ ଘଟଣା ବୋଲି କହିପାରିବା ଯେ ଅଭିନୟର ଲାଳସା ଦେଖାଇ ଏବଂ ଗୋଟେ ବଡ଼ ଷ୍ଟାର କରିଦେବାର ଲାଳସା ଦେଖାଇ ଯେଉଁଭଳି ଭାବରେ କିଛି ଖଳ ପ୍ରକୃତିର ଲୋକ ବା କିଛି ଦଲାଲ ଶ୍ରେଣୀର ଲୋକ ଯେଉଁମାନେ କି ଇଣ୍ଡଷ୍ଟ୍ରିରେ ଅଛନ୍ତି ଏବଂ ସୁଟିଂ ସେଟ୍ର ବାହାନା ଏବଂ ଅଭିନେତା ଅଭିନେତ୍ରୀମାନଙ୍କୁ ଗୋଟେ ବଡ଼ ଚରିତ୍ର ବା ଗୋଟେ ବଡ଼ ପଦବୀ ଦେବା, ବଡ଼ ଷ୍ଟାର କରିବାର ଆଶାରେ ସେମାନଙ୍କୁ ଭୁବନେଶ୍ୱର ଡକାଇ ଯେଭଳି ଭାବରେ ଶିକାର ଯେଉଁ ବଳାତ୍କାର ଶିକାର ହେଉଛନ୍ତି କିମ୍ବା ମାନସିକ ଭାରସାମ୍ୟ ମଧ୍ୟ ହରାଉଛନ୍ତି ଅନେକ କଳାକାରମାନେ, କିନ୍ତୁ ବର୍ତ୍ତମାନ ସ୍ତରରେ ଯେଭଳି ଭାବରେ ଯୁବତୀ ଜଣକ ବଳାତ୍କାରର ଶିକାର ହୋଇଛନ୍ତି ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏବଂ ସନ୍ଦେହ ଘରରେ ସବୁ ନୂଆ ଷ୍ଟାରମାନଙ୍କୁ ବା ଯେଉଁମାନେ ଅଭିନୟ ଆଡ଼କୁ ଅଭିନୟ କରିବା ପାଇଁ ଆଗକୁ ଆଗେଇ ଆସୁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ କାହାକୁ ଭରସା କରିବେ ଏବଂ କେଉଁ ଭରସାରେ ସୁଟିଂ ସେଟ୍କୁ ଯିବେ ଏବଂ କେଉଁ ଭରସାରେ ସୁଟ୍ର ଆଶା ବଢ଼ିବ। ଯେଉଁମାନେ ଡିରେକ୍ସନ୍ ଦାୟିତ୍ୱରେ ଅଛନ୍ତି ବା ଯେଉଁମାନେ ହିରୋ ହେବା ପାଇଁ ଆଶା କରୁଛନ୍ତି ସେମାନେ ସମସ୍ତେ ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଇଏ ଗୋଟେ ଟିମ୍ ଥିଲା, ଗୋଟେ ଗ୍ୟାଙ୍ଗ ଥିଲା, ଯେଉଁ ଗ୍ୟାଙ୍ଗ ଏଭଳି ଗୋଟେ କାମ ଘଟେଇଥିବାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ବା ଯେଉଁଭଳି ଭାବରେ ଅଭିଯୋଗ ହେଉଛି। ତେବେ ଅଭିଯୋଗ ପରେ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ସେମାନଙ୍କୁ ଧରିବାରେ ମଧ୍ୟ ସଫଳ ହୋଇପାରେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ସୌମ୍ୟ ସୋନାଲିଙ୍କ ଘଟଣା ସହିତ ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସୌମ୍ୟ ସୋନାଲିଙ୍କ ଘଟଣାକୁ ନେଇକି ଯେଉଁଭଳି ଭାବରେ ପରିକଳ୍ପିତ ବା ପରିକଳ୍ପନା କରାଯାଇ ଗୋଟେ ଷ୍ଟୋରି କ୍ରିଏଟ୍ କରାଯାଇ ତାଙ୍କ ଯୁବତୀ ଜଣଙ୍କୁ ଡକାଗଲା ଏବଂ ତାଙ୍କୁ ଅଭିନୟର ଅଫର୍ ଦିଆଗଲା, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ କେଉଁଭଳି ଭାବରେ କାହା ଉପରେ ଭରସା କରିବେ। ଏବଂ ଯେହେତୁ ସୌମ୍ୟ ସୋନାଲି ଘଟଣା ସଦ୍ୟ ରହିଛି ଏବଂ ଏ ଘଟଣାରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା ଏବଂ ପୁରା ମୃତ୍ୟୁର ଯେଉଁ ବିଭୀଷିକା ଆପଣ ଦେଖିଲେ, ମୃତ୍ୟୁ ଏବଂ ମୃତ୍ୟୁ ପରର ବିଭୀଷିକା, chatting, phone call, last call, ଏସବୁ ଯେମିତି ବି ଥିଲା ଏସବୁ ଯାକ ଗୋଟେ ଚଳଚ୍ଚିତ୍ର ଭରିଥିଲା ଏବଂ ଯାହାର ଫାଇଦା ଉଠାଉଛନ୍ତି କିଛି ଖଳ ପ୍ରକୃତିର ଚଳଚ୍ଚିତ୍ର ଜଗତର ହୁଅନ୍ତୁ କିମ୍ବା ଚଳଚ୍ଚିତ୍ର ଜଗତର ବାହାର ଲୋକ ହୁଅନ୍ତୁ, ସେମାନେ ଏହାର ଫାଇଦା ଉଠାଉଛନ୍ତି ଏବଂ ଭରପୁର ଫାଇଦା ଉଠାଇ ଏହାର ଶିକାର କରୁଛନ୍ତି କିଛି ନୂଆ ନୂଆ କରି ଇଣ୍ଡଷ୍ଟ୍ରିରେ ଯୋଡ଼ି ହେଉଥିବା ବା ନୂଆ ନୂଆ ଅଭିନୟ କ୍ଷେତ୍ରରେ ପାଦ ଦେଉଥିବା ଯୁବତୀମାନଙ୍କୁ। ଏବଂ ଯେଉଁ ଯୁବତୀମାନେ ବର୍ତ୍ତମାନ ଏହାର ଶିକାର ହେଉଛନ୍ତି ଏବଂ ଶିକାର ହେଲା ପରେ ବର୍ତ୍ତମାନ ଯେଉଁ ଘଟଣା ରହିଛି ଯେ କେଉଁଭଳି ଭାବରେ ବଳାତ୍କାରର ଶିକାର ହୋଇଛନ୍ତି ଏ ଯୁବତୀ ଏବଂ ନିଜ ଜୀବନ ସହିତ ବା ସୌମ୍ୟ ସୋନାଲି ଘଟଣାକୁ ନିଜେ ରିକ୍ରିଏସନ୍ କରିବେ ବା ସୁଟିଂ ଦର୍ଶାଇବେ ବୋଲି ନିଜେ ବର୍ତ୍ତମାନ ଏଥିରେ ଧନ୍ଦି ହୋଇଛନ୍ତି ବା ନିଜେ ବର୍ତ୍ତମାନ ଫସି ଯାଇଛନ୍ତି, ଯାହା ବର୍ତ୍ତମାନ ତାଙ୍କ କ୍ୟାରିୟର ଠାରୁ ଆରମ୍ଭ କରି ତାଙ୍କ ଭବିଷ୍ୟତକୁ ମଧ୍ୟ ବିପଦ ଘେରରେ ପକାଇଛି। ଏବଂ ସେ ବର୍ତ୍ତମାନ ନ୍ୟାୟ ଆଶାରେ ଅଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଥିଲେ ବା ଏଇ ଯେଉଁ ଦୁଇ ଜଣ ଦଲାଲ ଥିଲେ, ଏ ଦଲାଲମାନଙ୍କୁ କିଭଳି ଭାବରେ ଗିରଫ କରାଯିବ ଏବଂ ଏଇଭଳି ଦଲାଲି କେମିତି ଆଗକୁ ନ ହେବ ଏବଂ ଅନ୍ୟ ଯେଉଁମାନେ ରହିଲେ ବା ଅନ୍ୟ ଯେଉଁ ଅଭିନେତ୍ରୀମାନେ ଅଛନ୍ତି ବା ନୂଆ ନୂଆ ଅଭିନେତା ଜଗତରେ ବା ଅଭିନୟ ଜଗତରେ ପାଦ ଥାପୁଛନ୍ତି, ସେମାନେ କେଉଁଭଳି ଭାବରେ ସତର୍କ ରହିବେ ଏବଂ ଏଭଳି ଦଲାଲ ମୁକ୍ତ କେମିତି ହେବ ଏ ପୁରା ଚଳଚ୍ଚିତ୍ର, ପୁରା ଏଇ ଯେଉଁ ଚଳଚ୍ଚିତ୍ର ଜଗତ ହେଉ କିମ୍ବା ଆଲବମ୍ ଜଗତ ହେଉ, ଏମାନେ କେଉଁଭଳି ଭାବରେ ଏ ପୁରା ଗ୍ୟାଙ୍ଗକୁ ଧରାଯିବ ଏବଂ ଏମାନଙ୍କୁ କଠୋର ଦଣ୍ଡ ଦିଆଯିବ ବା ଶାସ୍ତି ଦିଆଯିବ, ସେ ନ୍ୟାୟ ଆଶାରେ ବର୍ତ୍ତମାନ ସେ ନାବାଳିକା ଜଣକ ବର୍ତ୍ତମାନ ନ୍ୟାୟ ଆଶାରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ଏବଂ ପୋଲିସ ତାଙ୍କର ଆଜି ମଧ୍ୟ ବୟାନ ରେକର୍ଡ଼ କରିବ, କୋର୍ଟରେ ପ୍ରଡ୍ୟୁସ୍ କରାଯାଇ ବୟାନ ରେକର୍ଡ଼ କରାଯିବ ଏବଂ ଏହାପରେ ଯାହା ସତ୍ୟାସତ୍ୟ ଥିବ ସେ ଅନୁସାରେ ମେଡ଼ିକାଲ ଟେଷ୍ଟ ମଧ୍ୟ କରାଯିବ। ଏହା ସହିତ ଯାହା ସତ୍ୟାସତ୍ୟ ଥିବ ଏବଂ ଯେଉଁ ଅଭିଯୁକ୍ତମାନେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଧରାଯିବ, ତାହା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟ ହେଇଛି। ଏବଂ ଏ ଚ୍ୟାଲେଞ୍ଜିଂ ଫ୍ୟାକ୍ଟକୁ ପୋଲିସ କେଉଁଭଳି ଭାବରେ ଗ୍ରହଣ କରୁଛି ଏବଂ ପୋଲିସ କେଉଁଭଳି ଭାବରେ ଏ ଦୁର୍ବୃତ୍ତମାନଙ୍କୁ ବା ଏ ଦଲାଲମାନଙ୍କୁ ଗିରଫ କରୁଛି ଏବଂ ଏହା ସହିତ ଯେଉଁ ଆଶା ନେଇକି ସେ ମହିଳା ଜଣକ ଥାନାରେ ଅଭିଯୋଗ ଆଣିଛନ୍ତି, ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି, ଭରତପୁର ଥାନାରେ ଅଭିଯୋଗ ଆଣିଛନ୍ତି, ଦୁଇଟି ଥାନାରେ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ନାଁରେ ଯେଉଁ ସବୁ ଦଫା ଲାଗିଛି, ପୋସ୍କୋ ଆକ୍ଟ ମଧ୍ୟ ଲାଗିଛି, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ତେବେ ପୁରା ତମାମ ଘଟଣାକୁ ଯଦି ପୋଲିସ ଭଲ ଭାବରେ ତଦନ୍ତ କରି ସେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଏ ଦଲାଲମାନଙ୍କୁ ଧରିବାରେ ସଫଳ ହୁଅନ୍ତା, ତାହେଲେ ପୁରା ରାକେଟ୍ର ପର୍ଦ୍ଦାଫାଶ ହେବ ବୋଲି ଆଶା ମଧ୍ୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।